ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଆଣିକି ନିଜ ପାଖରେ ରଖିନିଅନ୍ତି, ତେବେ ଭୂତ ପ୍ରେତ, କୌଣସି ପ୍ରକାରର ତନ୍ତ୍ରମନ୍ତ୍ର ଅଥବା ଆପଣଙ୍କର ଯେତେ ବଡ଼ରୁ ବଡ଼ ଶତ୍ରୁ ହୋଇଥାନ୍ତୁ ନା କାହିଁକି, ସେମାନେ ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବେନି। ଛାଡ଼ନ୍ତୁ, ଏସବୁ ତ ଅତି ସାଧାରଣ କଥା। ଏମିତିକି ଶନି ରାହୁ କେତୁ ପରି ଗ୍ରହ ଗୁଡ଼ିକ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେନି। ଆଜି ଆମେ ଭିଡ଼ିଓରେ ଯେଉଁ ବିଧିରେ ସେ ଜିନିଷଟିକୁ ଆଣିବାକୁ କହିବୁ, ଯଦି ଆପଣ ସେହି ବିଧି ଅନୁସାରେ ହିଁ ସେ ଜିନିଷକୁ ନେଇ ଆସନ୍ତି, ତେବେ ଆପଣ ଏପରି ମାନିକି ଚାଲନ୍ତୁ ଯେ ଏହା ପରଠାରୁ ଆପଣଙ୍କ ଜୀବନରେ ଆଉ କୌଣସି ବି ସମସ୍ୟା ରହିବନି। ଆପଣ ଆପଣଙ୍କ ଜୀବନରେ ଯାହା ବି ଚାହିଁବେ ସେ ସବୁକୁ ହାସଲ କରିପାରିବେ। ଫ୍ରେଣ୍ଡସ୍, ଅରଖ ଗଛ। ଏଇ ଅରଖ ଗଛଟିର ନାଁଟିକୁ ଆପଣ ବହୁତ ବାର ଶୁଣିଥିବେ। ଏହା ଭଗବାନ ଶିବଙ୍କର ସବୁଠୁ ପ୍ରିୟ, ଆଉ ତା ସହିତ ଏହା ଭଗବାନ ଗଣେଶଙ୍କର ମଧ୍ୟ ପ୍ରିୟ। ଆଉ ଯେତେବେଳେ ଏ ଅରଖ ଗଛଟି ଟିକେ ପୁରୁଣା ହେବାକୁ ଲାଗିଥାଏ, ଅର୍ଥାତ୍ ଯେତେବେଳେ ଅରଖ ଗଛଟି 8-10 ବର୍ଷର ହୋଇଯାଏ, ସେତେବେଳେ ତାର ଚେରରେ ଭଗବାନ ଗଣେଶ ନିର୍ମାଣ ହେବାକୁ ଲାଗିଥାନ୍ତି। ଆଉ ଏଇ ଶ୍ୱେତାର୍କ ଗଣେଶଙ୍କର ଖୁବ୍ ବିଶେଷ ମହତ୍ତ୍ୱ ରହିଥାଏ। ଖାସ୍ କରି ଏହା ଜୀବନକୁ ସୁଖ ସମୃଦ୍ଧିରେ ଭରି ଦେଇଥାଏ। ତେବେ ଛାଡ଼ନ୍ତୁ ସେସବୁ କଥାକୁ, କାହିଁକିନା ଆଜି ଆମେ ଆପଣମାନଙ୍କୁ ଶ୍ୱେତାର୍କ ଗଣେଶଙ୍କ ବିଷୟରେ କହୁନାହୁଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣ ଅନେକ ଦିନ ଧରି କୌଣସି ନା କୌଣସି ସମସ୍ୟା ଦେଇକି ଗତି କରୁଛନ୍ତି, କିମ୍ବା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଉପରେ କେହି ନା କେହି କୌଣସି ପ୍ରକାର ତନ୍ତ୍ରମନ୍ତ୍ର ଆଦି ପ୍ରୟୋଗ କରିଛି, ଅଥବା ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଚାରିପଟରୁ ଘେରି ରହିଛନ୍ତି, କିମ୍ବା ଭୂତ ପ୍ରେତ ପରି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଆପଣ ସେ ସବୁ ସମସ୍ୟା ଗୁଡ଼ିକରୁ ମୁକୁଳିବା ପାଇଁ ଆଉ ତା ସହିତ ନିଜ ସମୃଦ୍ଧିରେ ବୃଦ୍ଧି କରିବା ପାଇଁ ଆପଣ ଏଇ ଗୋଟିଏ କାମକୁ କରନ୍ତୁ। କାହିଁକିନା ଆପଣ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କ ସମସ୍ୟା ଗୁଡ଼ିକର ଦୂର ହେବାର ନାଁ ନେଇନଥାଏ। ହୁଏତ ଏସବୁ ଆପଣଙ୍କ ଗ୍ରହ ଦଶା କାରଣରୁ ହୋଇପାରେ, ଭୂତ ପ୍ରେତ ପରି ନକାରାତ୍ମକ ଶକ୍ତିମାନଙ୍କ କାରଣରୁ ହୋଇପାରେ, କିମ୍ବା କୌଣସି ତନ୍ତ୍ରମନ୍ତ୍ର କାରଣରୁ ମଧ୍ୟ ହୋଇପାରେ। କିନ୍ତୁ କାରଣ ଯାହା ବି ଥାଉ ନା କାହିଁକି, ଆପଣ ଏ ଗୋଟେ କାମକୁ କରିଦେବା ପରେ ସେ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଶୁକ୍ରବାର ଦିନ ନିଜ ଘରର ଆଖପାଖରେ ଥିବା ଏକ ଅରଖ ଗଛ ନିକଟକୁ ଚାଲିଯାଆନ୍ତୁ। ଯିବା ସମୟରେ ଆପଣ ଅଳ୍ପ କିଛି ଅକ୍ଷତ, କିଛି ସିନ୍ଦୁର, ଦୁଇଟି ଧୂପକାଠି ଆଉ ତା ସହିତ ଗୋଟେ ପାଣି ବୋଟଲଟିଏ ସାଙ୍ଗରେ ମଧ୍ୟ ନେଇକି ଯାଇଥାନ୍ତୁ। ଆଉ ଯେତେବେଳେ ଆପଣ ଗଛ ପାଖରେ ପହଞ୍ଚିଯିବେ, ଗଛ ପାଖରେ ପହଞ୍ଚିବା ପରେ ଆପଣ ସେ ଗଛ ମୂଳରେ ଅକ୍ଷତ, ସିନ୍ଦୁର ଏବଂ ଧୂପକାଠିକୁ ଜାଳି ଗଛକୁ ଖୁବ୍ ଭଲ ଭାବରେ ପୂଜା କରିବା ପରେ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୁଁ ଆସନ୍ତାକାଲି ଆପଣଙ୍କୁ ନେବା ପାଇଁ ଆସିବି, ଆଉ ଆପଣ ମୋ ଜୀବନରେ ଥିବା ପ୍ରତ୍ୟେକ ନକାରାତ୍ମକତା, ତନ୍ତ୍ରମନ୍ତ୍ର ତଥା ପ୍ରତ୍ୟେକ ସମସ୍ୟା ଗୁଡ଼ିକୁ ଦୂର କରି ମୋତେ ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ଏହାପରେ ଆପଣ ଗଛକୁ ପ୍ରଣାମ ଜଣାଇ ଚାଲି ଆସନ୍ତୁ। ତା ପରଦିନ ଅର୍ଥାତ୍ ଆପଣ ଶନିବାର ଦିନ ସକାଳୁ ସକାଳୁ ସେ ଗଛ ନିକଟକୁ ପୁଣି ଥରେ ଯାଆନ୍ତୁ ଆଉ ଗଛକୁ ପ୍ରଣାମ କରି ସେ ଗଛର ଚେର ଖଣ୍ଡିଏ ନେଇ ଆସନ୍ତୁ। ଚେରକୁ ଆଣିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗଛକୁ ଉପାଡ଼ିବାର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଗଛ ମୂଳରେ ଖଣ୍ଡେ ଗାତ ଖୋଳି ଚେର ଖଣ୍ଡିଏ ନେଇ ଆସିପାରିବେ। ଆଉ ଚେରକୁ ଆଣିବା ପରେ ସେ ଗଛକୁ ପ୍ରଣାମ ଜଣାଇ ଆସନ୍ତୁ। ଆଣିଥିବା ସେହି ଅରଖ ଚେରଟିକୁ ଆପଣ ଗୋଟେ କଳା କପଡ଼ାରେ ରଖି ସେ କପଡ଼ାଟାକୁ ନେଇ ନିଜ ଘରର ମୁଖ୍ୟ ଦ୍ୱାର ନିକଟରେ ବାନ୍ଧି ଦିଅନ୍ତୁ। ଆଣିଥିବା ଚେରକୁ ଧୋଇବାର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଯେମିତି ଚେରକୁ ଆଣିଥିଲେ ସେହି ମାଟି ପାଣି ଚେରକୁ ହିଁ ସେ କପଡ଼ାରେ ରଖିକି ବାନ୍ଧିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ କେବଳ ଏତିକି କାମକୁ କରିଦେବା ପରେ ଆପଣଙ୍କ ଘର ଉପରେ ଯେଉଁଥି କାରଣରୁ ସମସ୍ୟା ଆସୁଥିବ, ସେ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି ଘର ଉପରେ ଭୂତ ପ୍ରେତ ପରି ନକାରାତ୍ମକ ଶକ୍ତି ଗୁଡ଼ିକର ନଜର ପଡ଼ିଥାଏ କିମ୍ବା କେହି ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରିଥାଏ, ଏମିତିକି ଯଦି ଘରର ବାସ୍ତୁଦୋଷ ଥାଏ, ତେବେ ସେସବୁ ମଧ୍ୟ ଦୂର ହୋଇଯିବ। ଆଉ ତା ସହିତ ଆପଣଙ୍କ ଘରର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ତେବେ ଫ୍ରେଣ୍ଡସ୍, ଏ ତ ଗଲା ଯଦି ଆପଣଙ୍କ ଘର ଉପରେ କେହି ପ୍ରୟୋଗ କରିଥାଏ। କିନ୍ତୁ ଯଦି ପର୍ସନାଲ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ, କିମ୍ବା ଗ୍ରହ ଦଶା ଖରାପ ଥାଏ, କିମ୍ବା ଶତ୍ରୁ ଅଥବା ଭୂତ ପ୍ରେତ ପରି ନକାରାତ୍ମକ ଶକ୍ତିଙ୍କର ନଜର ପଡ଼ିଥାଏ, ତେବେ ଆପଣ ସେଥିରୁ କେମିତି ମୁକୁଳି ପାରିବେ ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସମାନ ପୂର୍ବ ପରି ଖଣ୍ଡେ ଶ୍ୱେତ ଅରଖ ଗଛର ଚେର ଖଣ୍ଡିଏ ନେଇ ଆସନ୍ତୁ। ଆପଣ ପୂର୍ବ ପରି ମଧ୍ୟ ଚେରକୁ ନିମନ୍ତ୍ରଣ କରିକି ହିଁ ଆଣିବେ। ଆଉ ଚେରକୁ ଆଣିବା ପରେ ଆପଣ ସେ ଚେର ଖଣ୍ଡିକୁ ଖୁବ୍ ଭଲ ଭାବରେ ଧୋଇ ତାକୁ ଆପଣ ଭଗବାନ ହନୁମାନଙ୍କର ଚରଣ ତଳେ ରଖିଦିଅନ୍ତୁ। ଆଉ ତା ସହିତ ଥରୁଟିଏ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆପଣ ହନୁମାନଙ୍କ ଚରଣରେ ସେ ଚେର ଖଣ୍ଡିକୁ ରଖିବା ପରେ ସେ ଚେର ଖଣ୍ଡିଟିକୁ ଉଠାଇ ଆଣି ତାକୁ ଆପଣ ନିଜ ବାହୁରେ ଧାରଣ କରିନିଅନ୍ତୁ। ବାହୁରେ ଧାରଣ କରିବା ପାଇଁ ଆପଣ ଚାହିଁଲେ ତାକୁ ଗୋଟେ ଡେଉଁରିଆରେ ପୂରାଇକି ମଧ୍ୟ ଧାରଣ କରିପାରିବେ। ଆପଣ ଦେଖିବେ ଆପଣଙ୍କ ଉପରେ ଯେମିତିକା ବଡ଼ରୁ ବଡ଼ ତାନ୍ତ୍ରିକ କ୍ରିୟା ପ୍ରୟୋଗ ହୋଇଥାଉ ନା କାହିଁକି, ଆପଣ ଏଇ ଚେର ଖଣ୍ଡିକୁ ଧାରଣ କରିବା ପରେ ସେ ପ୍ରତ୍ୟେକ ତନ୍ତ୍ର ବାଧା ଗୁଡ଼ିକ ଦୂର ହୋଇଯିବ। ଆଉ ଆପଣଙ୍କୁ କୌଣସି ବି ଭୂତ ପ୍ରେତ ଦେଖିବା ମାତ୍ରେ ସମ୍ପୂର୍ଣ୍ଣ ଭୟରେ ହିଁ ଥରି ଉଠିବେ। ଶତ୍ରୁ ଆପଣଙ୍କ ପାଖ ମାଡ଼ିବାକୁ ମଧ୍ୟ ସାହସ କରିବନି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ଏ ଚେର ଖଣ୍ଡିକୁ ଧାରଣ କରିବା ପରେ ସେ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆଉ ଆମେ ପ୍ରଥମରୁ ଯେଉଁ ଶ୍ୱେତାର୍କ ଗଣେଶଙ୍କ କଥାକୁ କହିଥିଲୁ, ଯଦି ଆପଣଙ୍କୁ ସେଭଳି ଚେର ମିଳିଯାଏ, ତେବେ ତ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତୁ।
କାହିଁକି ନା ଶ୍ୱେତାର୍କ ଗଣେଶ ଆପଣଙ୍କ ସମ୍ପୂର୍ଣ୍ଣ ଭାଗ୍ୟକୁ ବଦଳାଇ ଦେବେ। ଆଉ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ସେ କୌଣସି ଆର୍ଥିକ ସମସ୍ୟା ହେଉ, ଶତ୍ରୁ ପାଇଁ ହେଉ, ଭୂତ ପ୍ରେତ ପାଇଁ ହେଉ କିମ୍ବା ଗ୍ରହ ଦଶା କାରଣରେ ହେଉ, ସେ ସବୁ ସମସ୍ୟା ଗୁଡ଼ିକ ତତ୍କ୍ଷଣାତ୍ ଦୂର ହୋଇଯିବ।